ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣ ସମସ୍ତଙ୍କ ଡିମାଣ୍ଡରେ ମୁଁ ଗୋଟେ ପୁଣି ୟମ୍ମି ରେସିପି ଆଣିଛି, ସାମ୍ବର ବରା। ବରାଟା ପୁରା କ୍ରିସ୍ପି ଥିବ, ତା ସହିତ ପୁରା ଗରମା ଗରମ ସାମ୍ବର ପୁରା ଆପଣଙ୍କ ପାଟିରେ ମିଳିଯିବ ଫ୍ରେଣ୍ଡସ୍। ଏଇଟା ମୋର ଫ୍ରେଣ୍ଡ ଯଶୋଦା ବେହେରା କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଏଇଠି ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିବି, କେମିତି ଆପଣଙ୍କର ପୁରା ମୁସମୁସିଆ ଫ୍ଲଫି ବରା ହେବ, ତା ସହିତ ବହୁତ ବଢ଼ିଆ ୟମ୍ମି ସାମ୍ବର ହେବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ପ୍ରଥମେ ଆମେ ସାମ୍ବର ପାଇଁ ଏଇଠି ଦେଖନ୍ତୁ, ମୁଁ 2/3 କପ୍ କାନ୍ଦୁଲ ଡାଲି ଆଉ ତା ସହିତ 1/3 କପ୍ ମସୁର ଡାଲି, ଏ ଦୁଇଟାକୁ ମୁଁ ବତୁରେଇ ଦେଇଛି। ମସୁର ଡାଲିଟା କାନ୍ଦୁଲ ଡାଲିଠୁ ଟିକେ ହେଲ୍ଦି ଥାଏ, ନ୍ୟୁଟ୍ରିଏଣ୍ଟ ଭ୍ୟାଲୁଟା ବହୁତ ଭଲ ଥାଏ, ଆଉ ଆପଣ ଏଇଥିରେ ମୋଟେ ଜାଣିପାରିବେନି ଯେ ଏଇଥିରେ ମସୁର ଡାଲି ମିଶିଛି। ୟା ଦ୍ୱାରା ଆପଣ ଗୋଟେ ହେଲ୍ଦି ଡାଲି ଖାଇପାରିବେ। ତ ଏଇଟାକୁ ମୁଁ ପ୍ରାୟ ଘଣ୍ଟାଟେ ବତୁରେଇକି ରଖିଦେଇଥିଲି। ଏବେ ଆମେ ଗୋଟେ କୁକର୍ ନେବା, ଏଇଥିରେ ଏଇ ପୁରା ଦୁଇଟା ଡାଲି, ତା ସହିତ ଲୁଣ, ହଳଦୀ ଆଉ କିଛି ବୁନ୍ଦା ତେଲ ମୁଁ ପକାଇଦେବି। ଆକୁ ପ୍ରେସର କୁକ୍ କରିକି ଭଲସେ ସିଝେଇ ଦେବା ଆମେ। ତେଲ ଟିକେ ପକାଇଲେ ଯେତେବେଳେ ଆମର ଡାଲିଟା ବସିବ ସେତେବେଳେ ସେଇଟା ଆଉ ଛିଟକିବନି ଚାରିପଟେ। ଏ ଛୋଟିଆ ଟିପ୍ଟା ଆପଣ ନିଶ୍ଚୟ ଫଲୋ କରନ୍ତୁ ଫ୍ରେଣ୍ଡସ୍। ମୁଁ ଏବେ ଦେଖାଉଛି, ଦେଖନ୍ତୁ, ଏଇଟା ମୋଟେ ଆମର ଛିଟକି ଲାଗିନି ମୋଟେ। ତ ଆଉ ଡାଲିଟା ବି ଆମର ପୁରା ସିଝି ଯାଇଛି। ଏଟାକୁ ଭଲସେ ଆମେ ମିଶାଇଦେବା, ଯେଉଁଥିରେ କି ଆମେ ଚଲା କିମ୍ବା ଡାଲିଟାକୁ ମିଶାଉ, ତାହେଲେ ଡାଲିଟା ବଢ଼ିଆ ସେ ମିଶିଯିବ। ମୁଁ ସାମ୍ବାର ଆଉ ବରାର ଡିଟେଲ୍ ରେସିପି ବି ରଖିଛି ଫ୍ରେଣ୍ଡସ୍, ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମାତ୍ର ସାମ୍ବାର ବରା ପାଇଁ ଯେମିତି ସାମ୍ବାରଟା ବନାଯାଏ ତାର ମୁଁ ଏଇଠି ଦେଖାଉଛି। ତ ପ୍ରଥମେ ଦେଖନ୍ତୁ, ଦୁଇଟା ବଡ଼ ସାଇଜ୍ର ପିଆଜ, ଦୁଇଟା ବଡ଼ ସାଇଜ୍ର ଟମାଟୋ ଆଉ କିଛି ବୋଇତାଳୁ, ଆଉ ସବୁକୁ ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରିକି ରଖିଛି। 3ଟାରୁ 4ଟା କଞ୍ଚା ଲଙ୍କା, ତା ସହିତ କିଛି ଭୃସଙ୍ଗ ପତ୍ର ପକେଇବି ମୁଁ। ଏସବୁକୁ ଆମେ ମିଶେଇକିରି କିଛି ସମୟ ବସେଇବା, ଯେମିତିକି ପିଆଜ, ଟମାଟୋ ଯାହା ବି ପରିବା ଆମେ ପକେଇଛେ ସେଇଟା ଭଲସେ ସିଝିଯିବ। ଆଉ ଏଇଥିରେ ମୁଁ କିଛି ଗରମ ପାଣି ମିଶେଇବି। ଯେତେବେଳେ ବି ଆପଣ କୌଣସି ତରକାରୀ ଗ୍ରେଭି ଆଇଟମ୍ ବନାଉଛନ୍ତି, ଗରମ ପାଣି ମିଶାନ୍ତୁ ଫ୍ରେଣ୍ଡସ୍, ତା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ବଢ଼ିଯିବ। ଏଇ ଗୋଟେ ଟିପ୍ ପାଇଁ ମୋର ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନିଶ୍ଚୟ ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଏଇଟା ସେୟାର କରନ୍ତୁ, ତ ସେମାନଙ୍କୁ ବି ବହୁତ ବଢ଼ିଆ ବଢ଼ିଆ ୟମି ରେସିପି ମିଳିବ। ଏଇଟାକୁ ଆମେ ପରିବାଟା ସିଝିଲା ଯାଏଁ ଫୁଟେଇଦେବା। ଆଉ ବର୍ତ୍ତମାନ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ତେନ୍ତୁଳି ନେଇଛି, ସେଇଟାକୁ ବି ମୁଁ ଗରମ ପାଣିରେ ବତୁରେଇକି ରଖିଦେବି। ଏଇଠି ପରିବାଟା ବି ଆମର ସିଝିଗଲା। ମେନଲି ସାମ୍ବର ବରାରେ ମୁଁ ଅଳ୍ପ ପରିବା ପକାଏ ଆଉ ଟିକେ ବଡ଼ ବଡ଼ ଖଣ୍ଡ କରିକି ପକାଏ। ଆଉ ସାମ୍ବର ବରା ପାଇଁ ସାମ୍ବାରଟା ଆପଣ ଟିକେ ପୁରା ପାଣିଚିଆ ରଖନ୍ତୁ, କାରଣ ଯେତେବେଳେ ଆମେ ବରାଟା ପକାଇବା ସେତେବେଳେ ଏଇ ସାମ୍ବାରଟାକୁ ସେ ସୋକ୍ କରିବ, ତ ଅଟୋମେଟିକ୍ ସେଇଟା ଟିକେ ଥିକ୍ ହେଇଯିବ। ତ ଏବେ ଦେଖନ୍ତୁ, ଆମର ସାମ୍ବାରଟା ରେଡ଼ି ହେଇଗଲା। ଆପଣମାନେ ମୋତେ ଇନଷ୍ଟା, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆପଣ ଯଦି କୌଣସି ନୂଆ ରେସିପି ଦେଖିବା ପାଇଁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଏଇ ରେସିପି ଭଳି ନିଶ୍ଚୟ ସେଇ ରେସିପି ବି ବନେଇବି। ମୋତେ ଏଇଟା ଟିକେ ବହଳିଆ ଲାଗୁଛି, ତ ମୁଁ ଆଉ ଅଳ୍ପ ଗରମ ପାଣି ଏଥିରେ ମିଶାଇଦେଲି। ଏଇଟାକୁ ଆଉ କିଛି ସମୟ ଆମେ ଫୁଟେଇବା ପାଇଁ ଦେବା। ତ ଏଇଟା ଫୁଟିଲା ପରେ ଏଇଠି ତେନ୍ତୁଳିଟା ବି ଆମର ପୁରା ବତୁରି ଗଲାଣି, ତ ମୁଁ ଏଇଟା ଛାଣିକି ପକାଇ ଦେଉଛି। ତେନ୍ତୁଳିଟା ଆପଣ ଲାଷ୍ଟରେ ପକାନ୍ତୁ, ନହେଲେ ଆମର ପରିବାଟା ସିଝିବନି। ଏଇଟାକୁ ବାସ୍ ତେନ୍ତୁଳିଟା ଫୁଟିବା ଯାଏଁ ଆମେ ବସେଇଦେବା, ତ ଆମର ସାମ୍ବାର ରେଡ଼ି ହେଇଯିବ। ଲାଷ୍ଟରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ସାମ୍ବାର ଗୁଣ୍ଡ ନେଇଛି, ଆଉ ସେଇଥିରେ ମୁଁ ଅଳ୍ପ ପାଣି ମିଶେଇକି ଏଇଟାକୁ ଗୋଳେଇ ଦେଉଛି। ତାପରେ ଏଇଟାକୁ ଧାର ଦେବା, ତାହେଲେ ଆମର ସାମ୍ବାର ଗୁଣ୍ଡଟା ଏମିତି ଗୋଟା ଗୋଟା ରହିବନି, ଭଲସେ ମିଶିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ଦେଉଛି। ତ ଏ ସବୁ ଟିପ୍ସ ଆପଣ ଫଲୋ କରନ୍ତୁ, ଆପଣଙ୍କର ବହୁତ ଟେଷ୍ଟି ହେବ। ମୁଁ ଏମିତି ଟମାଟୋ ବରା ବି ବନେଇଛି, ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣ ଦେଖିଲେ ବି ଜାଣିପାରିବେନି ଏଇଥିରେ ମସୁରୀ ଡାଲି ମିଶିଥିଲା। ତ ଆମେ ଏଇଥିରେ ଏବେ ଫୁଟଣ ପାଇଁ ଏଇଥିରେ ମୁଁ 2 ଟି ସ୍ପୁନ୍ ତେଲ ଗରମ କରିଦେଉଛି, ଆଉ ଏଇଥିରେ ପଞ୍ଚ ଫୁଟଣ ମୁଁ ପକାଇଦେବି। ପଞ୍ଚ ଫୁଟଣ ସାମ୍ବାରରେ ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ ଅଳ୍ପ ହିଙ୍ଗୁ ପକାଇଦେବି। ବାସ୍, ଆମର ସାମ୍ବାର ରେଡ଼ି ହେଇଗଲା।
ଆପଣ ଚାହିଁଲେ ଏଇଥିରେ କିଛି କସୁରୀ ମେଥି କିମ୍ବା ଧନିଆ ପତ୍ର ବି ପକାଇ ପାରିବେ। ତ ବର୍ତ୍ତମାନ ଆମର ନେକ୍ସଟ ହେଉଛି ବରା ବନେଇବା। ଲାଷ୍ଟରେ ଦେଖନ୍ତୁ, ମୁଁ କିଛି ଘିଅ ପକାଉଛି, ତାହେଲେ ସାମ୍ବାରର ଯେଉଁ ଫ୍ଲେଭରଟା ଆହୁରି ବଢ଼ିଆ ବଢ଼ିଯିବ। ତ ବରା ପାଇଁ ମୁଁ ଏଇଠି 2 କପ୍ ବିରିକୁ 7ରୁ 8 ଘଣ୍ଟା ବତୁରେଇକି ରଖିଦେଇଥିଲି। ତ ସେଇଟା ପୁରା ଡବଲ୍ କ୍ୱାଣ୍ଟିଟିରେ ଫୁଲି ଯାଇଛି। ଏଇ ବିରି ପାଣିରୁ ହିଁ ଆମେ ଅଳ୍ପ ପାଣି ନେଇକରି ବିରିଟାକୁ ପୁରା ବହଳିଆ କରିକି ଗ୍ରାଇଣ୍ଡ କରିଦେବା। ବରାର ଡିଟେଲ୍ ରେସିପି ମୋ ଚ୍ୟାନେଲରେ ଅଛି ଫ୍ରେଣ୍ଡସ୍। ମୁଁ ଯଦି ପୁରାଟା ଦେଖେଇବି, ମୋର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମୁଁ ଜଷ୍ଟ ସର୍ଟକଟ୍ରେ ଦେଖେଇଛି। ତ ମୁଁ ବିରିଟାକୁ ବାଟିକି ଭଲସେ ଫେଣ୍ଟି ଦେଉଛି। ଏଇଠି ଗୋଟେ ଛୋଟିଆ ଟିପ୍ଟେ ମୁଁ ଆପଣଙ୍କୁ ଦେବି, ତା ଦ୍ୱାରା ଆପଣଙ୍କର ବରାଟା ବହୁତ ବଢ଼ିଆ ମୁସମୁସିଆ ହେବ। ତ ଏମିତି 5ରୁ 7 ମିନିଟ୍ ମୁଁ ଏଇଟାକୁ ଘାଣ୍ଟିଲା ପରେ ଦେଖନ୍ତୁ, କିଛି ପରିମାଣରେ ମୁଁ ଏମିତି ପାଣିରେ ନେଉଛି। ଯଦି ଏଇଟା ଭାସିଲା ମାନେ ଆପଣଙ୍କର ପିଣ୍ଡିଟା ପୁରା ହାଲକା ହେଇଯାଇଛି। ୟା ଦ୍ୱାରା ଆମର ବରାଟା ବହୁତ ବଢ଼ିଆ ମୁସମୁସିଆ ହେବ। ବର୍ତ୍ତମାନ ଏଇଟାରେ ଆମେ ମସଲା ବରା ବନେଇବା। ତ ମୁଁ ଏଥିରେ ସବୁ ପରିବା ପକେଇବି, ଯେମିତିକି ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ପକେଇଛି, କିଛି ଅଦା ଆଉ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟି ଦେଇଛି, ପୁରା ଫାଇନ୍ ଚପ୍ କରିଦିଅନ୍ତୁ। ତା ସହିତ ଏଇଠି ଗୋଟେ ସିକ୍ରେଟ୍ ଜିନିଷ ମୁଁ ପକାଉଛି, ବନ୍ଧାକୋବି। ଏଟାକୁ ବି ମୁଁ ଛୋଟ ଛୋଟ କାଟି ଦେଇଛି। ଯଦି ଆପଣ କୌଣସି ପର୍ବପର୍ବାଣିରେ ବନାଉଛନ୍ତି, ତ ବନ୍ଧାକୋବି ପକାଇ ଦିଅନ୍ତୁ ପିଆଜ ବଦଳରେ, ମୋଟେ ଜଣାପଡ଼ିବନି। ଆଉ ମଝିରେ ମଝିରେ ପିଆଜଟା ମହଙ୍ଗା ବି ହେଇଥାଏ, ସେଇ ଟାଇମ୍ରେ ବି ବନ୍ଧାକୋବି ପକାଇ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ, ପୁରା ସେମ୍ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ତା ସହିତ କିଛି ଭୃସଙ୍ଗ ପତ୍ର, ଏସବୁକୁ ବି ମୁଁ ଛୋଟ ଛୋଟ କାଟି ଦେଇଛି। ଖୁବ୍ ସାରା ଧନିଆ ପତ୍ର। ଆପଣ ଚାହିଁଲେ ନର୍ମାଲ ବରା ବି ବନେଇ ପାରିବେ, ମାତ୍ର ଏଇଠି ମୁଁ ମସଲା ବରା ବନେଇଛି। ଆମ ଘରେ ଆକ୍ଚୁଆଲି ଫ୍ରେଣ୍ଡସ୍ ମସଲା ବରା ପ୍ରିଫର କରନ୍ତି, ତ ମୁଁ ଏମିତି ବନେଇଛି। ଆଉ ବରାଟା ପୁରା କ୍ରିସ୍ପି ଛଣା ହେଇଥିବ, ଜଷ୍ଟ ସାମ୍ବାରେ ପକା ହେବ, ସେମିତି ଖାଇବାକୁ ପସନ୍ଦ କରନ୍ତି। କିଛି ମୁଁ ହିଙ୍ଗୁ ବି ପକେଇଲି, ଲୁଣ ସ୍ୱାଦ ଅନୁସାରେ ପକେଇଲି। ଏସବୁକୁ ଆମେ ଭଲସେ ଗୋଳେଇ ଦେବା। ଏ ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଇଛି। ଆପଣ ଯଦି ଦରକାର, ଆପଣ ବରା ଛାଣିକି ସାମ୍ବାରରେ ରଖିକି ବି ଖାଇପାରିବେ, କିମ୍ବା ଗରମା ଗରମ ବରା ଛାଣିକି ଆପଣ ତୁରନ୍ତ ସାମ୍ବାର ସହିତ ଖାଇପାରିବେ। ଆପଣ ଯଦି ପିଣ୍ଡିଟା ଟିକେ ପାଣିଆ ଲାଗିଲା, କିଛି ଚାଉଳ ଚୁନା କିମ୍ବା ସୁଜି ବି ମିଶାଇ ପାରିବେ। ତ ଦେଖନ୍ତୁ, ତେଲଟା ଗରମ ହେଇଗଲା। ପୁରା ହାଇ ଜାଳରେ ଗୋଟେ ଗୋଟେ କରି ବରା ମୁଁ ସାଇଡ଼ରୁ ପକାଉଛି, ନହେଲେ ତେଲ ଛିଟକିବାର ଚାନ୍ସ ଅଛି। ତ ଅଟୋମେଟିକାଲି ବରାଟା ମଝିକୁ ପଳେଇ ଆସିବ। କିଛି ସମୟ ଆପଣ ଜାଳଟାକୁ ହାଇ ରଖନ୍ତୁ, ତାପରେ ଆମେ ଜାଳଟାକୁ ମିଡ଼ିୟମ୍ କରିଦେବା। ଏଇଟା ଏବେ ଏମିତି ସେପ୍ ଦେଖାଯାଉଛି, ଧୀରେ ଧୀରେ ଏଇଟା ସେପ୍ରେ ଆସିଯିବ, ଗୋଲ ହେଇଯିବ ଫ୍ରେଣ୍ଡସ୍, କାରଣ ଏଇଟା ଫୁଲିବ ଯେହେତୁ ଏଇଟା ବିରିରେ ହେଇଛି। ତ ଦେଖନ୍ତୁ, ଆଉ କିଛି ସମୟ ପରେ ମୁଁ ଏଇଟାକୁ ଓଲଟେଇ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୋଲ ଗୋଲ ହେଇଗଲା ନା? ତ ମୁଁ ପୁରା ଏଇଟା ଗୋଲ୍ଡେନ୍ କଲର୍ କ୍ରିସ୍ପ ହେଲା ଯାଏଁ ଛାଣିବି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ଲେଟ୍ଟେ ରଖିଛି, ତା ଉପରେ ମୁଁ ଚଟୁଟା ରଖୁଛି, ତାହେଲେ ଯେଉଁ ଏକ୍ସେସ୍ ଅଏଲ୍ଟା ଥାଉଛି ସେଇଟା ବାହାରିଯିବ। ତ କେତେ ତେଲଟା ଏଇଥିରେ ବାହାରିଛି, ସେଇ ତେଲଟାକୁ ମୁଁ ପୁଣି ଥରେ ଏଇ କଡ଼େଇରେ ମିଶାଇ ଦେବି। ତ ଆମର ଏଇଠି ଗରମା ଗରମ ବରା ବି ରେଡ଼ି ହେଇଗଲା। ଗୋଟେ ବରା ମୁଁ ଛିଡ଼େଇକି ବି ଦେଖାଉଛି, ଦେଖନ୍ତୁ କେତେ ମୁସମୁସିଆ ଫ୍ଲପି ହେଇଛି, ବହୁତ ୟମି ଦେଖାଯାଉଛି। ୟା ପରେ ଆମେ ସାମ୍ବର ବନେଇବା। ୟା ଉପରେ କ୍ରିସ୍ପି ବରା ଆମେ ପକେଇବା। ଗରମା ଗରମ ବରା, ଗରମା ଗରମ ସାମ୍ବର ବହୁତ ଟେଷ୍ଟି ଲାଗିବ। ୟା ଉପରେ ପୁଣି ଥରେ ମୁଁ ସାମ୍ବର ପକେଇବି, ଯେମିତି ହୋଟେଲରେ ସର୍ଭ କରାଯାଏ ମୁଁ ସେମିତି କରୁଛି ଫ୍ରେଣ୍ଡସ୍। ତା ଉପରେ କିଛି ପରିମାଣରେ ପିଆଜ, ଗୋଟେ ଶୁଖିଲା ଲଙ୍କା, କିଛି ଧନିଆ ପତ୍ର ପକାନ୍ତୁ ଆଉ ଗରମା ଗରମ ଏଇଟା ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର।